ଦର୍ଶକ ବନ୍ଧୁ, ହୋଲିର ଅନେକ ଅନେକ ଅଭିନନ୍ଦନ। କିନ୍ତୁ ଆପଣଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ବାରମ୍ବାର ଘାଣ୍ଟି ହେଉଛି ଯେ ରାଜ୍ୟସଭା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଜିତିବେ ନା ଭାରତୀୟ ଜନତା ପାର୍ଟିର କମନ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ ଜିତିବେ? କାହାର ଓଜନ ଏ ରାଜ୍ୟସଭା ନିର୍ବାଚନରେ ରହିବ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନା ଭାରତୀୟ ଜନତା ପାର୍ଟିର? ଏ ପ୍ରଶ୍ନ ଦର୍ଶକ ବନ୍ଧୁ ରାଜଧାନୀରୁ ଆରମ୍ଭ କରିକି ଗାଁ ଗହଳି ପର୍ଯ୍ୟନ୍ତ ବ୍ୟାପି ଚାଲିଛି ଯେ ରାଜ୍ୟସଭା ନିର୍ବାଚନରେ କିଏ ବାଜିମାତ ମାରିବ। ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ବୋଲି କହିବା ପରେ ରାଜ୍ୟ ରାଜନୀତି ସରଗରମ ହେଇଛି। ଏବେ କ୍ରସ୍ ଭୋଟିଂ ଘୋଡ଼ା ବେପାର ଆଡ଼କୁ ସନ୍ଦେଶ ମଧ୍ୟ ଯାଇସାରିଛି। ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଖରେ ସେ ଅଙ୍କ ନାହିଁ ଯେ ଭାରତୀୟ ଜନତା ପାର୍ଟି ସମର୍ଥନ କଲେ ଦିଲ୍ଲୀପ ରାୟ ଜିତିଯିବେ। ଅଙ୍କ କାହା ପାଖରେ ଅଛି? ଅଙ୍କ ଅଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ପାଖରେ। ସେପଟେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିକି କଂଗ୍ରେସର ସମର୍ଥନ ନେଇସାରିଛନ୍ତି। ତେବେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ତାହେଲେ ଦିଲ୍ଲୀପ ରାୟ ଜିତିବେ କେମିତି? ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟ ଜିତି ସାରିଛନ୍ତି। ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ କିଛି ରାସ୍ତା ପୂର୍ବରୁ କରିସାରିଛନ୍ତି। ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ନବୀନ ବାବୁ ଯାହା ଏବେ କରୁଛନ୍ତି କେବଳ ନିଜର ଆତ୍ମସମ୍ମାନ ବଞ୍ଚେଇବା ପାଇଁ। ନବୀନ ବାବୁ ଯାହା ପୂର୍ବରୁ କରିସାରିଛନ୍ତି ତାହା ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ। ମନେ ପକାନ୍ତୁ ଦର୍ଶକ ବନ୍ଧୁ, କୌଣସି କାରଣ ନଥିବା ସତ୍ତ୍ୱେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ବାବୁ ଦଳରୁ କାଢ଼ି ସାରିଛନ୍ତି, ନମ୍ବର 1। ସେପଟେ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରିଛନ୍ତି, ନମ୍ବର 2। ଏବେ ପ୍ରଭାତ ବିଶ୍ୱାଳ, ଯିଏ ସୌଭିକ ବିଶ୍ୱାଳଙ୍କ ବାପା, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଅର୍ଥାତ୍ ଦିଲ୍ଲୀପ ରାୟଙ୍କୁ 3ଟି ଭୋଟ ବିଜୁ ଜନତା ଦଳର ନବୀନ ବାବୁ ଆଗୁଆ ଦେଇସାରିଛନ୍ତି। ଆଉ 5ଟି ଭୋଟ ଦରକାର। ଏ 5ଟି ଭୋଟ ଦର୍ଶକ ବନ୍ଧୁ କଂଗ୍ରେସରୁ ମିଳିପାରେ କିମ୍ବା ନବୀନ ବାବୁ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ଦଳ ଭିତରେ ଆଉ କେହି ବି ଅସନ୍ତୁଷ୍ଟ ବିଧାୟକ ଅଛନ୍ତି କି, ଯେଉଁମାନେ ଏ ଗୋଠ ବାହାରକୁ ଯାଇକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ। ଏ ଟେଷ୍ଟ ମଧ୍ୟ ନବୀନ ବାବୁ କରିବାକୁ ଚାହୁଁଛନ୍ତି। କିନ୍ତୁ ଦିଲ୍ଲୀପ ରାୟ ବହୁ ଅଚିନ୍ତାରେ ଅଛନ୍ତି। କୌଣସି ଟେନସନ୍ ଦିଲ୍ଲୀପ ରାୟଙ୍କ ଭିତରେ ଦେଖିବାକୁ ମିଳୁନି। ଦିଲ୍ଲୀପ ରାୟ ନିଶ୍ଚିନ୍ତ ଜିତିବେ, ଏକଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହି ସାରିଛନ୍ତି। ବିଜେପିର ସଭାପତି ଯିଏ ରାଜ୍ୟସଭା ଖୁଦ୍ ନିଜେ ଯାଉଛନ୍ତି ମନମୋହନ ସାମଲ, ସେ କଥା ମଧ୍ୟ କହିସାରିଛନ୍ତି। ଏବଂ ଦିଲ୍ଲୀପ ରାୟ କହିଛନ୍ତି 5 ତାରିଖ ନାମାଙ୍କନ ଦାଖଲ କରିବା ପରେ ସେ ବିଜେଡି ଏବଂ କଂଗ୍ରେସର ବିଧାୟକମାନଙ୍କ ସହିତ ଯୋଗାଯୋଗ କରିବେ। ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବିଧାୟକ ଏବଂ କଂଗ୍ରେସର ବିଧାୟକ ଏମାନେ ହାତ ଟେକିକି ବସିଛନ୍ତି ଯେ ଦିଲ୍ଲୀପ ରାୟ କେତେବେଳେ ଆସିବେ, ଦିଲ୍ଲୀପ ରାୟ ତାଙ୍କୁ କେତେବେଳେ ଯୋଗାଯୋଗ କରିବେ।
ଦର୍ଶକବନ୍ଧୁ, ସମସ୍ତେ ଜାଣିଛନ୍ତି ଯେ ଦିଲ୍ଲୀପ ରାୟ ଯାହାଙ୍କ ସମର୍ଥନ ନେବେ, ଯେଉଁ ବିଧାୟକଙ୍କର, ସେ ଲାଲେ ଲାଲ ହେଇଯିବେ। ଏ ରାଜ୍ୟସଭା ନିର୍ବାଚନ କୋଟି କୋଟି ଟଙ୍କାର ଖେଳ ହେବ, ଆଉ କେହି ବିଧାୟକ ଏଭଳି ଏକ ସୁଯୋଗ ହାତଛଡ଼ା କରିବା ପାଇଁ ଚାହିଁବେ କି? କଂଗ୍ରେସର ବିଧାୟକମାନେ ତ ଲଗାମ ଛଡ଼ା, ନା ପିସିସି ସଭାପତିଙ୍କର କଣ୍ଟ୍ରୋଲ ଅଛି ତାଙ୍କ ଉପରେ, ନା ତାଙ୍କର ସୁପ୍ରିମୋ ଯିଏ ଦିଲ୍ଲୀରେ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କର କଣ୍ଟ୍ରୋଲ ଅଛି କୌଣସି ବିଧାୟକମାନଙ୍କ ଉପରେ। ଆଉ କଂଗ୍ରେସର ବିଧାୟକମାନେ ଜାଣିଛନ୍ତି ଯେ ଆଜି ଯେଉଁ ଭୁଲଟି ସେ କରିବେ କି ଭୁଲ ନିଷ୍ପତ୍ତି କିମ୍ବା ଦଳର ହ୍ୱିପ୍ ପରେ ବି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବେ, ତାପରେ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ବି କୌଣସି ଫରକ କଂଗ୍ରେସର ବିଧାୟକମାନଙ୍କ ଉପରେ ପଡ଼ିବ ନାହିଁ। ବିଜୁ ଜନତା ଦଳର ବିଧାୟକମାନଙ୍କର ମାନସିକତା ମଧ୍ୟ ଠିକ୍ ସେଇଆ ଯେ ନବୀନ ବାବୁ 2029 ପର୍ଯ୍ୟନ୍ତ ରାଜ୍ୟ ରାଜନୀତି କ'ଣ ଥିବ, ନବୀନ ବାବୁଙ୍କ ଷ୍ଟାଣ୍ଡ କ'ଣ ଥିବ, ନବୀନ ବାବୁଙ୍କ ସ୍ଥିତି କ'ଣ ଥିବ, ବିଜୁ ଜନତା ଦଳ କ'ଣ ଥିବ, ଏବଂ ସେପଟେ ନବୀନ ବାବୁ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିକି ଟିକେଟ୍ ଦେଇକି ଦଳ ଭିତରେ ଆହୁରି ଅସନ୍ତୋଷକୁ ବଢ଼ାଇ ଦେଇଛନ୍ତି। ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ଏବେ ଯେଉଁ ବିଜୁ ଜନତା ଦଳ ଭିତରେ ସବୁଠୁ ବଡ଼ କଥା ଗୁଞ୍ଜରଣ ହେଉଛି, ସେ କଥା ହେଲା କୁଆଡ଼େ ନବୀନ ବାବୁ ପରୋକ୍ଷରେ ପ୍ରତ୍ୟେକ ବିଧାୟକମାନଙ୍କୁ ଏକ ବାର୍ତ୍ତା ଦେବେ ଭୋଟ ସମୟରେ ଯେ ଆପଣମାନେ ଆପଣଙ୍କ ବିବେକ ଅନୁସାରେ ଆପଣ ଭୋଟ ଦେଇଦେବେ। ଦର୍ଶକବନ୍ଧୁ, ଡକ୍ଟର ଦତ୍ତେଶ୍ୱର ହୋତା ବଳିର ବୋଦା ହେବେ, ଏକଥା ଆପଣମାନେ ଜାଣିଛନ୍ତି, ନବୀନ ବାବୁ ମଧ୍ୟ ଜାଣିଛନ୍ତି। ଆଉ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବଳିର ବୋଦା କରିବା ପାଇଁ ନବୀନ ବାବୁ ପ୍ରାର୍ଥୀ କରିଛନ୍ତି। ଦର୍ଶକବନ୍ଧୁ, ଏଇ 2-3 ମାସ ପୂର୍ବରୁ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅକୁ ସସ୍ପେଣ୍ଡ କରିବା ପୂର୍ବରୁ ଦିଲ୍ଲୀପ ରାୟ ନବୀନ ନିବାସ ଯାଇକି ନବୀନ ବାବୁଙ୍କ ସହିତ କଥା ହେଇକି ଆସିଛନ୍ତି। କ'ଣ କଥା ହେଇଥିଲେ ବାହାରକୁ କେବେ ଆସିଛି? ଆଉ ତାପରେ ଯାହା ଘଟୁଛି, ଆପଣଙ୍କୁ ଲାଗୁଛି ଯେ ବିନା କାରଣରେ ନବୀନ ବାବୁ ଏଭଳି କାହିଁକି ଆକ୍ସନ ନେଉଛନ୍ତି, ଯେତେବେଳେ ବିରୋଧୀ ଦଳରେ ଅଛନ୍ତି, ଦଳ କ୍ଷମତାରେ ନାହିଁ, ଠିକ୍ ସେଇ ସମୟରେ ନେତାଙ୍କୁ ବୁଝେଇବା ପରିବର୍ତ୍ତେ ଦଳରୁ ତାଙ୍କୁ ସସ୍ପେଣ୍ଡ କରିବା, ବହିଷ୍କାର କରିବା ପଛର କାରଣ କ'ଣ ହେଇପାରେ? ଏ କଥାକୁ ଆପଣ ଟିକେ ଯଦି ବିଶ୍ଳେଷଣ କରିବେ, ତାହେଲେ ଆପଣ ପୁରା ରାସ୍ତା ଆପଣଙ୍କୁ ମିଳିଯିବ। ନବୀନ ବାବୁ ଜାଣି ଶୁଣିକି ନିଜ ଉପରେ କୌଣସି ଅଠା ନ ଲାଗିବ, କୌଣସି ଓଡ଼ିଶାବାସୀ କହିବେ ନାହିଁ, କୌଣସି ଦଳର ନେତୃତ୍ୱ କହିବେ ନାହିଁ ଯେ ନବୀନ ବାବୁ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ ବୋଲି, ତାଙ୍କ ଦଳ ଦେଲା ବୋଲି କି ତାଙ୍କୁ ଜିତେଇଲେ ବୋଲି। ତା ପୂର୍ବରୁ ନବୀନ ବାବୁ ରାସ୍ତା ସଫା କରିସାରିଛନ୍ତି। ଅରବିନ୍ଦ ମହାପାତ୍ର, ଚମ୍ପୁଆର ବିଧାୟକ ସନାତନ ମହାକୁଡ଼, ଏବେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଦିଲ୍ଲୀପ ରାୟଙ୍କ ସମର୍ଥନରେ ଯାଇପାରନ୍ତି। ଅର୍ଥାତ୍ 4ଟି ଭୋଟ ବିଜୁ ଜନତା ଦଳରୁ ମିଳିଗଲା, ଆଉ 4ଟି ଭୋଟ କଂଗ୍ରେସ ଖାତାରୁ ମଧ୍ୟ ଦିଲ୍ଲୀପ ରାୟଙ୍କ ପାଖକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦିଲ୍ଲୀପ ରାୟ ଜିତିବେ, ଦତ୍ତେଶ୍ୱର ହୋତା ବଳିର ବୋଦା ହେବେ, ଆପଣ ଆଜିଠୁ ଲେଖିକି ରଖନ୍ତୁ। ଦର୍ଶକବନ୍ଧୁ, ପ୍ରଥମ କୁହାଗଲା ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନବୀନ ବାବୁ କମନ କ୍ୟାଣ୍ଡିଡେଟ୍ କରିବା ପରେ, କଂଗ୍ରେସର ସମର୍ଥନ ନେବା ପରେ ଯେ ନବୀନ ପଟ୍ଟନାୟକ ଏହା ମାଷ୍ଟର ଷ୍ଟ୍ରାଟେଜି, ମାଷ୍ଟର ଷ୍ଟ୍ରୋକ୍। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ଚିହ୍ନିବା ପାଇଁ ହେଲେ ନବୀନ ପଟ୍ଟନାୟକଙ୍କୁ ଆପଣ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ ଯେ ନବୀନ ବାବୁ କେମିତି ଦିଲ୍ଲୀପ ରାୟଙ୍କ ପାଇଁ ରାସ୍ତା ଖାଲି କରିକି ଯାଇଛନ୍ତି, ପୁରା ସଫା କରିଦେଇଛନ୍ତି।
ଦିଲ୍ଲୀପ ରାୟ ଜିତିବେ, ରାଜ୍ୟସଭା ଯିବେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରେ କୌଣସି ଦାଗ ଲାଗିବ ନାହିଁ, ଅଠାଟେ ବି ଲାଗିବ ନାହିଁ। ନବୀନ ବାବୁ ଶେଷରେ କାହାକୁ ଦୋଷୀ ସାବ୍ୟସ୍ତ କରିବେ? କଂଗ୍ରେସକୁ ଦୋଷୀ ସାବ୍ୟସ୍ତ କରିବେ ଯେ ମୁଁ ଏତେ ଦିନ ପରେ କଂଗ୍ରେସ ଉପରେ ଭରସା କଲି, ଭକ୍ତ ଦାସଙ୍କ ଉପରେ ଭରସା କଲି, ତାଙ୍କୁ କମନ ଡକ୍ଟର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କଲି, କଂଗ୍ରେସ ସମର୍ଥନ ଦେଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସର 4 ଜଣ ବିଧାୟକ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାଇଲେ। ଏ ଦୃଷ୍ଟିରୁ କଂଗ୍ରେସ ସହିତ ବିଜୁ ଜନତା ଦଳ କେବେ ସମ୍ପର୍କ ସ୍ଥାପନ କରିବ ନାହିଁ, ଏଭଳି କହିକି କଂଗ୍ରେସ ସହିତ ସବୁଦିନ ପାଇଁ ସମ୍ପର୍କକୁ ନବୀନ ପଟ୍ଟନାୟକ କାଟିବେ। ଇଏ ହେଉଛି ଦର୍ଶକ ବନ୍ଧୁ ପୁରା ପ୍ଲାନ୍ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକଙ୍କୁ ଚିହ୍ନିବା କଂଗ୍ରେସ ପାର୍ଟିର ନେତାଙ୍କ ପାଇଁ ବହୁତ କଷ୍ଟକର ହେଉଛି। ସମସ୍ତେ ଭାବୁଛନ୍ତି ନବୀନ ବାବୁ କଂଗ୍ରେସ ଆଡ଼କୁ ଢଳୁଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ଭାରତୀୟ ଜନତା ପାର୍ଟିର ଏନ୍ତୁଡ଼ି ଶାଳରୁ ଜନ୍ମ ହେଇଛନ୍ତି। କେବେ ବି ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ପାରିବେ ନାହିଁ। କେବେ ବି ଅଟଳ ବିହାରୀ ବାଜପେୟୀ, ପ୍ରମୋଦ ମହାଜନଙ୍କ ଋଣ ନବୀନ ପଟ୍ଟନାୟକ ସୁଝି ପାରିବେ ନାହିଁ। ଏବେ ଯେଉଁ ସମଦୂରତାର ଖେଳ ନବୀନ ବାବୁ ଖେଳୁଛନ୍ତି, ଏ ଖେଳ କେବଳ ନବୀନ ବାବୁଙ୍କର ଇମେଜ ବଞ୍ଚେଇବା ପାଇଁ। ମନେ ପକାନ୍ତୁ, ୱକଫ ବିଲ୍ରେ ନବୀନ ବାବୁ କହିଲେ ଯେ ୱକଫ ବିଲ୍କୁ ବିରୋଧ କରାଯିବ। ସଂଖ୍ୟାଲଘୁଙ୍କ କାର୍ଯ୍ୟକ୍ରମରେ ଓଡ଼ିଶାର ତମାମ ସଂଖ୍ୟାଲଘୁଙ୍କୁ କହିଲେ ୱକଫ ବିଲ୍କୁ ବିରୋଧ କରାଯିବ, କିନ୍ତୁ କ'ଣ କଲେ? ଏକଦମ ଚୁପ୍ କି ଡକ୍ଟର ସସ୍ମିତ ପାତ୍ରଙ୍କୁ କହିଦେଲେ ଯେ ପ୍ରତ୍ୟେକ ରାଜ୍ୟସଭାର ସଦସ୍ୟମାନଙ୍କୁ କୁହ ଯେ ବିବେକାନୁମୋଦିତ ଭୋଟ ଦିଅନ୍ତୁ। ତା ଅର୍ଥ କ'ଣ ଦର୍ଶକ ବନ୍ଧୁ? ସଂଖ୍ୟାଲଘୁଙ୍କୁ କହିଲେ ଆମେ ବିରୋଧ କରିବୁ ୱାକଫ ବିଲ୍ରେ, ତାପରେ ରାଜ୍ୟସଭା ଭିତରେ କହିଲେ ବିବେକାନୁମୋଦିତ ଆମେ ଭୋଟ ପ୍ରତ୍ୟେକ ରାଜ୍ୟସଭାର ସଦସ୍ୟମାନେ ଦେବେ। ଦର୍ଶକ ବନ୍ଧୁ, ନବୀନ ବାବୁ ଭାବିଲେ ଯେ ଏହାର ଦାଗ ତାଙ୍କ ଉପରେ ଲାଗିବ ନାହିଁ, କିନ୍ତୁ ତାଙ୍କର ଏଇ ଡାଟି ପଲିଟିକ୍ସକୁ ମୁନ୍ନା ଖାଁଙ୍କ ଭଳି ନେତାମାନେ ବୁଝିଗଲେ। ପ୍ରତାପ ଜେନା ମଧ୍ୟ ଚିଠି ଲେଖିଥିଲେ, ମନେ ପକାନ୍ତୁ, ସେ ଚିଠି ମଧ୍ୟ ଜାଣିଶୁଣିକି ଲେଖା ହେଇଥିଲା, କିନ୍ତୁ ନବୀନ ବାବୁ ସେ ପ୍ରସଙ୍ଗରୁ ବର୍ତ୍ତିଗଲେ। ଏବେ ରାଜ୍ୟସଭାର ଚ୍ୟାଲେଞ୍ଜ ଯେତେବେଳେ ସାମ୍ନାକୁ ଆସିଛି, ପୂର୍ବରୁ ପୁରା ପ୍ରସ୍ତୁତି କରିଛନ୍ତି ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ। କୌଣସି କାରଣ ଥିଲା ଡକ୍ଟର ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ କାଢ଼ିବା ପାଇଁ, ସନାତନ ମହାକୁଡ଼ଙ୍କୁ ଦଳରୁ କାଢ଼ିବା ପାଇଁ? କୌଣସି କ୍ଷମତା ନଥିବା ଦଳ କୌଣସି ବିଧାୟକମାନଙ୍କୁ କାଢ଼େ, ଦଳରୁ ସସ୍ପେଣ୍ଡ କରେ? ଦର୍ଶକ ବନ୍ଧୁ, କେବଳ ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ପ୍ରଭାତ ତ୍ରିପାଠୀଙ୍କୁ ସସ୍ପେଣ୍ଡ କରାଯାଇଛି, ପ୍ରଭାତ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାଯାଇଛି। ଅର୍ଥାତ୍ 4ଟି ଭୋଟ ନବୀନ ବାବୁ ପୂର୍ବରୁ ଦେଇସାରିଛନ୍ତି। ଏବେ ଲଗାମ ଲଗେଇ ପାରନ୍ତି ପ୍ରତ୍ୟେକ ବିଧାୟକମାନଙ୍କ ଉପରେ ଯେ ସେମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ନ ଦିଅନ୍ତୁ, କାରଣ କଂଗ୍ରେସ ଆଉ 4ଟି ଭୋଟ ଦିଲ୍ଲୀପ ରାୟଙ୍କୁ ଦେବ। ଅର୍ଥାତ୍ ବିଜେଡି 4, କଂଗ୍ରେସ 4 ହେଲେ ଦିଲ୍ଲୀପ ରାୟ ରାଜ୍ୟସଭା ଯାଉଛନ୍ତି, ଦତ୍ତେଶ୍ୱର ହୋତା ବଳିର ବୋଦା ହେଉଛନ୍ତି। ଏ ରାଜନୀତିକୁ ଟିକେ ବୁଝିବା ପାଇଁ ଆପଣଙ୍କୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ନବୀନ ବାବୁଙ୍କୁ ଯଦି ଆପଣ ଟିକେ ଦୂରେଇକି ଦେଖିବେ, ଫ୍ଲାସବ୍ୟାକ୍ରୁ ଦେଖିବେ, ତାହେଲେ ନବୀନ ପଟ୍ଟନାୟକଙ୍କର ଡାଟି ପଲିଟିକ୍ସକୁ ବୁଝିପାରିବେ। ଦତ୍ତେଶ୍ୱର ହୋତା ନବୀନ ପଟ୍ଟନାୟକଙ୍କର କମନ କ୍ୟାଣ୍ଡିଡେଟ୍ ନୁହନ୍ତି, ଦିଲ୍ଲୀପ ରାୟ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର କ୍ୟାଣ୍ଡିଡେଟ୍। ଅନେକ ଲୋକଙ୍କୁ ଲାଗୁଛି ଯେ 2002ରେ କୁଆଡ଼େ ଦିଲ୍ଲୀପ ରାୟ ନବୀନ ବାବୁଙ୍କୁ ଚକମା ଦେଖେଇକି ରାଜ୍ୟସଭା ଯାଇଥିଲେ, ଆଉ ତାର ପ୍ରତିଶୋଧ ନବୀନ ବାବୁ ନେବେ। ଦର୍ଶକ ବନ୍ଧୁ, ରାଜନୀତିରେ ପ୍ରତିଶୋଧ ଏବଂ ପ୍ରତାରଣାର କିଛି ମାନେ ନଥାଏ। ଯେତେବେଳେ ରାଜନୀତିରେ ଆପଣଙ୍କୁ ସେ ଅନୁସାରେ ପାଣିପାଗ ସୁହେଇବ, ସେଇ ଅନୁସାରେ ପ୍ରତିଶୋଧ ନିଆଯାଏ ଏବଂ ପ୍ରତାରଣା କରାଯାଏ। ଆଉ ଏବେ ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକଙ୍କୁ ସୁହଉଛନ୍ତି, ଆଉ ନବୀନ ବାବୁ ଦିଲ୍ଲୀପ ରାୟଙ୍କ ପାଇଁ ରାସ୍ତା ତିଆରି କରିଛନ୍ତି।
କିନ୍ତୁ ନବୀନ ବାବୁଙ୍କ ଉପରେ କୌଣସି ଦୋଷ ଆସିବ ନାହିଁ, କୌଣସି ଅଠା ଲାଗିବ ନାହିଁ, କୌଣସି ଦାଗ ଲାଗିବ ନାହିଁ। ଆଉ ନବୀନ ବାବୁ ତାଙ୍କ ପୋଷାକରେ ବିନା ଦାଗରେ ପୁଣି ସମଗ୍ରତା ରାଜନୀତି କରିକି ଏକଦମ ସଫା ସଫା ରହିବେ ଆଉ ସମସ୍ତେ ନବୀନ ପଟ୍ଟନାୟକଙ୍କର ଜୟ ଜୟକାର କରିବେ। ଏବେ ବୁଝନ୍ତୁ ପୁରା ରାଜ୍ୟସଭାର ଏ ରାଜନୀତିର ଖେଳ ଆଉ ନବୀନ ପଟ୍ଟନାୟକ କେତେ ଡାର୍ଟି ପଲିଟିକ୍ସ କରିପାରନ୍ତି। ବିନା କାରଣରେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିବା, ପ୍ରଭାତ ବିଶ୍ୱାଳ କହୁ କହୁ ତାଙ୍କୁ ସସ୍ପେଣ୍ଡ କରିବା, ପ୍ରଭାତ ତ୍ରିପାଠୀଙ୍କୁ ସସ୍ପେଣ୍ଡ କରିବା ଏବଂ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କୁ ସସ୍ପେଣ୍ଡ କରିବା, ଅର୍ଥାତ୍ ଚାରିଟି ଭୋଟ ଦିଲ୍ଲୀପ ରାୟଙ୍କୁ ନବୀନ ବାବୁ ଆଗୁଆ ଗିଫ୍ଟ କରିସାରିଛନ୍ତି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।